କଥା ଭାଷାରେ କିଛି ବି କହିପାରିବି, କାରଣ ମୋ ଝିଅ ଟପର।
ଜଣେ ରାଜମିସ୍ତ୍ରୀଙ୍କ ଝିଅ ବ୍ଲକ ଟପ୍ପର। କଟକ ଜିଲ୍ଲା ନିଆଳି ବ୍ଲକ ମ୍ୟାଟ୍ରିକ୍ ପରୀକ୍ଷାରେ ଟପ୍ପର ହୋଇଛନ୍ତି ଜଣେ ରାଜମିସ୍ତ୍ରୀଙ୍କ ଝିଅ। ନିଆଳି ବ୍ଲକ କର୍ସଦା ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ତଥା କର୍ସଦା ଗ୍ରାମର ଜଣେ ରାଜମିସ୍ତ୍ରୀ ସୁରେନ୍ଦ୍ରନାଥ ପୁହାଣ ଓ ମା ଗୀତାଞ୍ଜଳି ପୁହାଣଙ୍କର ଝିଅ ସସ୍ମିତା ଚଳିତ ଦଶମ ପରୀକ୍ଷାରେ ବ୍ଲକ ଟପ୍ପର ହୋଇଛନ୍ତି।
ମୁଁ ଦୈନିକ 8ରୁ 10 ଘଣ୍ଟା ପରିଶ୍ରମ କରିଥାଏ। ମୋର ଇନଷ୍ଟିଚ୍ୟୁଟ୍ SPCS, ତାଙ୍କର ପ୍ରତିଷ୍ଠାତା ଯିଏ ଅରିଜିତ ମହାପାତ୍ର, ବିଶ୍ୱଜିତ ମହାପାତ୍ର, ରାକେଶ ମହାପାତ୍ର ମୋତେ ବହୁତ ସପୋର୍ଟ କରିଥିଲେ। ତାଙ୍କର ପାଇଁକିନା ମୁଁ ଆଜି ଏଠି ପହଞ୍ଚି ପାରିଛି। ତା ଛଡ଼ା ମୋର ପିତାମାତା, ମୋର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମୋତେ ବହୁତ ସପୋର୍ଟ କରିଥିଲେ, ସେଥିପାଇଁକିନା ମୁଁ ଆଜି ଏଠାରେ ପହଞ୍ଚି ପାରିଛି। ମୁଁ ଡକ୍ଟର ହେଇକିନା ଆମ ଗାଁରେ ଗୋଟିଏ ଡାକ୍ତରଖାନା ଖୋଲି ମାଗଣାରେ ଆମର ରୋଗୀମାନଙ୍କୁ ସେବା କରିବା ପାଇଁ ଇଚ୍ଛା ରଖିଛି।
ମୂଲିଆ କାମ, ରାଜମିସ୍ତ୍ରୀ କାମ କରୁଛି। ଏ ଝିଅ ଯେତେବେଳେ ପାସ୍ କଥା ଶୁଣିଲି, ତାପରେ ଟପର କଥା ବ୍ଲକ ସ୍ତରରେ ଶୁଣିଲି, ସେତେବେଳେ ଆଉ କହିବାର କିଛି ସୀମା ମୋର ନାହିଁ। କଥା ଭାଷାରେ କିଛି ବି କହିପାରିବି, କାରଣ ମୋ ଝିଅ ଟପର।
ଅଭାବ ଅନଟନ ତାଙ୍କ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି। ତାଙ୍କ ସଫଳତା ପାଇଁ ତାଙ୍କୁ ବିଭିନ୍ନ ଦିଗରୁ ଶୁଭେଚ୍ଛାର ସୁଅ ଛୁଟୁଛି। ସେ ଦିନକୁ 10 ଘଣ୍ଟା ପରିଶ୍ରମ କରୁଥିଲେ। ଫଳ ବାହାରିବା ପରେ ଡାକ୍ତର ହୋଇ ଗରିବ ରୋଗୀଙ୍କର ମାଗଣା ଚିକିତ୍ସା କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି।
ପରିବାରର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ, କିନ୍ତୁ ମାନ୍ୟବର ସରକାର ଆଉ କୌଣସି ବଦାନ୍ୟ ବ୍ୟକ୍ତିତ୍ୱ ଚାହିଁଲେ ତାକୁ ସାହାଯ୍ୟ କରିବେ। ତାକୁ କେମିତି କୌଣସି ପ୍ରକାର ସାହାଯ୍ୟ କରନ୍ତୁ, ସେ ଉଚ୍ଚତରୁ ବହୁତ ଉଚ୍ଚତରକୁ ଯାଉ, ଆମର ନାଁ ରଖୁ।
ତାଙ୍କ ବାପା ଜଣେ ରାଜମିସ୍ତ୍ରୀ ହୋଇଥିବା ବେଳେ ସସ୍ମିତା ଚାରି ଭଉଣୀ। ଡାକ୍ତରୀ ପଢ଼ାଇବା ତାଙ୍କ ବାପାଙ୍କ ପକ୍ଷେ ଅସମ୍ଭବ। ତେଣୁ ସରକାରୀ ସ୍ତରରେ ସହଯୋଗ ପାଇଁ ପରିବାର ପକ୍ଷରୁ ନିବେଦନ କରାଯାଇଛି।
ଡାକ୍ତରୀ ପଢ଼ିବା ପାଇଁ ତ ମୋ ଝିଅର ବହୁତ ଆଶା ଅଛି। ଯେତେବେଳେ ମୁଁ ହେଉଛି ସାଧାରଣ ଗୋଟେ ଦିନ ମଜୁରିଆ, ତେଣୁକରି ଚାରି ଚାରିଟା ଝିଅ, ତାଙ୍କୁ ପରିପୋଷଣ କରିବା ପାଇଁ ମୋ ପାଖରେ ଏତେ ଅର୍ଥ ବି ନାହିଁ। କାରଣ ମୁଁ 4 ମାସ ବି କାମ ହେଲେ 4 ମାସ ବି ବର୍ଷା ଦିନମାନଙ୍କରେ ବି କାମ ବନ୍ଦ। ତେଣୁ ଅର୍ଥର ଅଭାବ ମୋ ପାଖରେ ନିଶ୍ଚିନ୍ତ ଅଭାବ ହେବ। ତେଣୁ ଝିଅ ଆଶା ଯେତେବେଳେ କରିଛି ଡାକ୍ତର ପଢ଼ିବା ପାଇଁ, ଯଦି ସରକାରଙ୍କ ତରଫରୁ କିଛି ଅର୍ଥ ସାହାଯ୍ୟ ମିଳିବ, ତାହେଲେ ମୋ ଝିଅର ଆଶା ମୁଁ ପୂରଣ କରିପାରିବି ବୋଲି ସରକାରଙ୍କ ପାଖରେ ନିବେଦନ କରୁଛି।
ନିଆଳିରୁ ବିନୟ ମିଶ୍ର, ଓଟିଭି।